ଆପଣମାନେ ସବୁବେଳେ ଶାଢ଼ୀ ପିନ୍ଧୁଛନ୍ତି କି? ଯଦି ସବୁବେଳେ ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ହୋଇପାରେ ଶାଢ଼ୀ କର୍କଟ ରୋଗ। ଜାଣନ୍ତୁ କ'ଣ ଅଟେ ଏହି ଶାଢ଼ୀ କର୍କଟ ରୋଗ ଆଉ ଏହାକୁ କିପରି ଭାବରେ ରୋକାଯାଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାଢ଼ୀ ଭାରତୀୟ ମହିଳାଙ୍କର ପରିଚୟ ଅଟେ। ଏହି 5ରୁ 6 ମିଟର ଲମ୍ବର ସୁନ୍ଦର ପୋଷାକଟିକୁ ସାରା ବିଶ୍ୱରେ ଖୁବ୍ ପସନ୍ଦ ମଧ୍ୟ କରାଯାଏ। କିନ୍ତୁ ଏହି ଶାଢ଼ୀ ଆପଣଙ୍କ ପାଖରେ କର୍କଟ ରୋଗ ସୃଷ୍ଟି କରିପାରେ। ଆଉ ଏହି ଶାଢ଼ୀ କ୍ୟାନ୍ସର କେବଳ ଭାରତରେ ହିଁ ଦେଖିବାକୁ ମିଳିଥାଏ, କାରଣ ଭାରତର ମହିଳାମାନେ ଅଧିକ ସଂଖ୍ୟାରେ ଶାଢ଼ୀ ପିନ୍ଧନ୍ତି। ଏତଦ୍ ବ୍ୟତୀତ ଅନ୍ୟ କୌଣସି ପୋଷାକ ବି ଯଦି ଭୁଲରେ ପିନ୍ଧାଯାଏ, ତାହା ମଧ୍ୟ ଆପଣଙ୍କ ପାଇଁ କର୍କଟ ରୋଗ ଆଣିପାରେ। ଆପଣଙ୍କୁ କହି ରଖୁଛୁ, ଭାରତର ଅନେକ ସ୍ଥାନରେ ମହିଳାମାନେ ବର୍ଷର ସମସ୍ତ 12 ମାସ ଏବଂ ପ୍ରତ୍ୟେକଟି ସପ୍ତାହର 7 ଦିନ ଯାକ ଶାଢ଼ୀ ପିନ୍ଧନ୍ତି। ଏହି ଶାଢ଼ୀକୁ ବାନ୍ଧିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ସୂତା ଏବଂ କପା ସୂତାକୁ ଅଣ୍ଟାରେ ଜୋରରେ ବାନ୍ଧିଥାନ୍ତି। ଦିଲ୍ଲୀର ପିଏସ୍ଆର୍ଆଇ ହସ୍ପିଟାଲର କର୍କଟ ସର୍ଜନ ଡକ୍ଟର ବିବେକ ଗୁପ୍ତାଙ୍କ ଅନୁଯାୟୀ, ଯଦି ଜଣେ ମହିଳା ଦୀର୍ଘ ସମୟ ଧରି ସମାନ ପୋଷାକ ପିନ୍ଧନ୍ତି, ତେବେ ତାହା ଅଣ୍ଟାରେ ଘଷି ହେବା ଆରମ୍ଭ କରେ ଏବଂ ସେଠାରେ ଥିବା ଚର୍ମ ଚୋପା ହୋଇ କଳା ହୋଇଯାଏ। ତେଣୁ ବାରମ୍ବାର ପିଲିଂ ଏବଂ ସେହି ଦାଗ ଚକ୍ରରେ ହିଁ କର୍କଟ ଆରମ୍ଭ ହୋଇପାରେ। ତେବେ ପୋଷାକ ଅପେକ୍ଷା ଶାଢ଼ୀ କର୍କଟ ପାଇଁ ସ୍ୱଚ୍ଛତା ଅଧିକ ଦାୟୀ, କାରଣ ଯେଉଁ ସ୍ଥାନରେ ଅଧିକ ଉତ୍ତାପ ଏବଂ ଆର୍ଦ୍ରତା ରହିଥାଏ, ସେଠାରେ ଏହି କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ବର୍ତ୍ତମାନ ଏବେ ବିହାର ଏବଂ ଝାଡ଼ଖଣ୍ଡରୁ ଏହି ମାମଲା ରିପୋର୍ଟ କରାଯାଉଛି। ଭାରତରେ ମହିଳାମାନଙ୍କ ପାଖରେ ମିଳୁଥିବା ସମସ୍ତ କର୍କଟ ରୋଗର ଶତକଡ଼ା 1 ଭାଗ, ଡାକ୍ତରୀ ଭାଗରେ ଏହାକୁ ସ୍କ୍ୱାମସ୍ ସେଲ୍ କାର୍ସିନୋମା ବା ଏସ୍ସିସି କୁହାଯାଏ। ତେବେ ମୁମ୍ବାଇର ଆର୍.ଏନ୍. କପୁର ହସ୍ପିଟାଲରେ ମଧ୍ୟ ଏହା ଉପରେ ଗବେଷଣା କରାଯାଇଛି। ଏହି ଗବେଷଣାରେ ଧୋତିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ବମ୍ବେ ହସ୍ପିଟାଲର ଡାକ୍ତରମାନେ ଏହି ରୋଗର ନାମ କର୍କଟ ଦେଇଥିଲେ। ସେଠାରେ ଜଣେ 68 ବର୍ଷ ବୟସ୍କା ମହିଳାଙ୍କର ଶାଢ଼ୀ କର୍କଟ ରୋଗ ଥିବା କଥା ଜଣାପଡ଼ିଛି। ମହିଳା ଜଣକ 13 ବର୍ଷ ବୟସରୁ ହିଁ ଶାଢ଼ୀ ପିନ୍ଧି ଆସୁଥିଲେ। ତେବେ କାଙ୍ଗରି କର୍କଟ କ'ଣ ଅଟେ? ସେହିଭଳି କାଶ୍ମୀରରେ କାଙ୍ଗରି କର୍କଟ ରୋଗ ଦେଖିବାକୁ ମିଳେ। ଏହା ମଧ୍ୟ ଏକ ପ୍ରକାରର ଚର୍ମ କର୍କଟ ଅଟେ। ଏହି କର୍କଟ କେବଳ କାଶ୍ମୀରରୁ ହିଁ ଆସିଥାଏ ବୋଲି ଜଣାଯାଇଛି। ଅତ୍ୟଧିକ ଥଣ୍ଡା ଦିନରେ ସେଠାରେ ଥିବା ଲୋକମାନେ ନିଜ ପୋଷାକ ଭିତରେ ଥିବା ଅଗ୍ନି ଚଟାଣ ପରି ଏକ ମାଟି ପାତ୍ରରେ ନିଆଁ ଲଗାଇ ବସିଥାନ୍ତି, ଯାହାଦ୍ୱାରା ସେମାନେ ଉଷ୍ମତା ପ୍ରାପ୍ତ କରନ୍ତି। କିନ୍ତୁ ସେଠାରେ ପେଟ ଏବଂ ଜଙ୍ଘ ଦ୍ୱାରା ପ୍ରାପ୍ତ ଏହି କ୍ରମାଗତ ଉତ୍ତାପ କର୍କଟ ରୋଗର କାରଣ ହୋଇପାରେ। ସେହିଭଳି ଅତ୍ୟଧିକ ଟାଇଟ୍ ଫିଟ୍ ଜିନ୍ସ ପୁରୁଷମାନଙ୍କର କର୍କଟ ପାଇଁ ଦାୟୀ ବୋଲି ବିବେଚନା କରାଯାଇଛି। ବାସ୍ତବରେ ଯଦି ବହୁତ କଠିନ ପୋଷାକ ଘଣ୍ଟା ଘଣ୍ଟା ଧରି ପିନ୍ଧାଯାଏ, ତେବେ ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଉକ୍ତ ସ୍ଥାନରେ ଅମ୍ଳଜାନର ପ୍ରବାହ ବିଚଳିତ ହୋଇପାରେ। ଅନୁସନ୍ଧାନ ଅନୁଯାୟୀ ଜିନ୍ସ ପୁରୁଷମାନଙ୍କ ତଳପେଟର ତାପମାତ୍ରାକୁ ବଢ଼ାଇଥାଏ, ଯାହା ଶୁକ୍ରାଣୁର ସଂଖ୍ୟାକୁ ହ୍ରାସ କରିପାରେ ଏବଂ ଟେଷ୍ଟିକୁଲାର କର୍କଟ ଅର୍ଥାତ୍ ଓଭାରି କ୍ୟାନ୍ସର ମଧ୍ୟ କରିପାରେ। ତଥାପି ଏହି ଅନୁସନ୍ଧାନର ଠୋସ୍ ଫଳାଫଳ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ରୋଗ କେତେ କଠିନ ବୋଲି ଆମେ ବିବେଚନା କରିବା ଉଚିତ? ଯଦି ଚର୍ମରେ ଚିହ୍ନ ଥାଏ, କଠିନତା ହେତୁ ଚର୍ମ ଲାଲ ହୋଇଯାଏ, ଯେତେବେଳେ ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗ କରନ୍ତି, ଘଷାଯାଇଥିବା ଚର୍ମ। ଯଦି କେହି କ୍ରମାଗତ ଭାବରେ କଠିନ ପୋଷାକ ପିନ୍ଧନ୍ତି, ତାହେଲେ ତାଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ଯଦି ଅନ୍ତବସ୍ତ୍ର ପରି ଭିତର ପୋଷାକ ଅତ୍ୟନ୍ତ ଶକ୍ତ, ତେବେ ନିଶ୍ଚିତ ଭାବରେ ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏପରି ବିପଦକୁ କେବଳ ମାସରେ ଥରେ ଫ୍ୟାସନ ନାମରେ ଗ୍ରହଣ କରାଯିବା ଉଚିତ। ଜିମ୍ ପାଇଁ ପିନ୍ଧାଯାଇଥିବା ଟାଇଟ୍ ପୋଷାକ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ସେହି ପୋଷାକ ଗୁଡ଼ିକ ସୀମିତ ସମୟ ପାଇଁ ପିନ୍ଧାଯାଇଥିବାରୁ ତାହା କମ୍ ସମସ୍ୟା ସୃଷ୍ଟି କରିଥାଏ। ଶାଢ଼ୀ କର୍କଟ। ଦର୍ଶକ ବନ୍ଧୁ, ଭାରତରେ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ରୋଗୀଙ୍କର ସଂଖ୍ୟା। ତେବେ ଶାଢ଼ୀ ପିନ୍ଧିବା ଦ୍ୱାରା ସ୍କ୍ୱାମୋସ୍ ସେଲ୍ କାର୍ସିନୋମା ଅର୍ଥାତ୍ ଏସ୍ସିସି ହେବାର ଆବଶ୍ୟକତା ରହିଥାଏ, ଆଶଙ୍କା ବଢ଼ିଯାଇଥାଏ। ଏହି ପ୍ରକାରର କର୍କଟ ଭାରତୀୟ ମହିଳାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଶାଢ଼ୀ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଶାଢ଼ୀ ଭାରତୀୟ ସଂସ୍କୃତି ସହିତ କାହିଁ କେଉଁ କାଳରୁ ଜଡ଼ିତ ଅଟେ। ଏଠିକାର ମହିଳାମାନେ ଯେକୌଣସି ପାର୍ଟି ଫଙ୍କସନ୍ ହେଉ, ପର୍ବପର୍ବାଣୀ ହେଉ କିମ୍ବା ପୂଜା ଅବସରରେ ଶାଢ଼ୀ ପିନ୍ଧିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଶାଢ଼ୀ କେବଳ ଭାରତରେ ସୀମିତ ନୁହଁ, ଆଜି ଏହା ସାରା ବିଶ୍ୱରେ ପରିଚିତ। ଏହାକୁ ବିଭିନ୍ନ ଦେଶର ଲୋକମାନେ ମଧ୍ୟ ପରିଧାନ କରିବାକୁ ଭଲ ପାଉଛନ୍ତି। ଶାଢ଼ୀ କେବଳ ପାରମ୍ପରିକ ଢଙ୍ଗରେ ନୁହଁ, ବିଭିନ୍ନ ଶୈଳୀରେ ମଧ୍ୟ ପିନ୍ଧାଯାଇଥାଏ। କିନ୍ତୁ ହଁ, ଯଦି ଆପଣ ଜାଣିବାକୁ ପାଆନ୍ତି କି ଶାଢ଼ୀ ପିନ୍ଧିବା ଫଳରେ କର୍କଟ ରୋଗର ଆଶଙ୍କା ବଢ଼ିଥାଏ, ତେବେ ଏହି ଖବର ଆପଣଙ୍କୁ ନିହାତି ଭାବରେ ଦୁଃଖ ପହଞ୍ଚାଇପାରେ। ଭାରତୀୟ ମହିଳାମାନେ ଯେପରି ଶାଢ଼ୀ ପିନ୍ଧୁଛନ୍ତି, ସେଇଥିପାଇଁ ସେମାନେ କର୍କଟ ଭଳି ଗୁରୁତର ରୋଗର ସମ୍ମୁଖୀନ ହେଉଛନ୍ତି। ଶାଢ଼ୀ ବ୍ୟତୀତ ଅନ୍ୟ ପୋଷାକ ପିନ୍ଧିବା ମଧ୍ୟ କର୍କଟ ଭଳି ଗମ୍ଭୀର ରୋଗର ଆଶଙ୍କାକୁ ବୃଦ୍ଧି କରିଥାଏ। ଶାଢ଼ୀ ପିନ୍ଧିବା ଦ୍ୱାରା ସ୍କ୍ୱାମୋସ୍ ସେଲ୍ କାର୍ସିନୋମା ହେବାର ଆଶଙ୍କା ବଢ଼ିଯାଇଥାଏ। ଏହି ପ୍ରକାରର କର୍କଟ ଭାରତୀୟ ମହିଳାଙ୍କ ମଧ୍ୟରେ ଦ୍ରୁତ ଗତିରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ଗତ କିଛି ବର୍ଷ ମଧ୍ୟରେ ଶାଢ଼ୀ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ପ୍ରକାଶିତ ଏକ ଖବର ଅନୁଯାୟୀ, ଏସ୍ସିପିଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର କର୍କଟ ବିଶେଷଜ୍ଞ ଡକ୍ଟର ସୁଦୀପ କହିଛନ୍ତି ଯେ ଭାରତର ବିଭିନ୍ନ ଗାଁରେ ରହୁଥିବା ମହିଳାମାନେ ବର୍ଷ ସାରା ଶାଢ଼ୀ ପିନ୍ଧିଥାନ୍ତି। ଶାଢ଼ୀ ପିନ୍ଧି ପିନ୍ଧି ତାଙ୍କ ଅଣ୍ଟାରେ ଚିହ୍ନ ହୋଇଯାଇଥାଏ। ଶାଢ଼ୀ ପାଇଁ ପ୍ରଥମେ ସାୟା ପିନ୍ଧିବାକୁ ପଡ଼ୁଥିବାରୁ ତାହା ଫିତାର ଅଣ୍ଟାରେ ପଡ଼ିଯାଇଥାଏ, ଯେଉଁଥିପାଇଁ ଅଣ୍ଟାରେ ଏକ କଳା ଚିହ୍ନ ଦେଖାଯାଏ। ଏହି ଚିହ୍ନ ଶେଷରେ ଚର୍ମ କର୍କଟରେ ପରିଣତ ହୁଏ। ଅତ୍ୟଧିକ ଉତ୍ତାପରେ ରହୁଥିବା ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। ଏହି ରୋଗ ବିହାର ଏବଂ ଝାଡ଼ଖଣ୍ଡର ମହିଳାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଏହି ରୋଗରୁ ଆମେ ନିଜକୁ କିଭଳି ଭାବରେ ବଞ୍ଚାଇ ପାରିବା? କର୍କଟ ଭଳି ଗମ୍ଭୀର ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମେ ନିଜର ଜୀବନଶୈଳୀକୁ ଆମେ ଠିକ୍ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁସ୍ଥ ତଥା ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏକ ସୁସ୍ଥ ସୁନ୍ଦର ଜୀବନଶୈଳୀରେ ବଞ୍ଚିବାକୁ ହେବ। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ନ ବସି ଚଳପ୍ରଚଳ ହେବା ଶରୀର ପାଇଁ ଭଲ। ଆପଣ ଯେତେ ଫୁର୍ତ୍ତି ରହିବେ, ଏହା ଆପଣଙ୍କ ଶରୀର ପାଇଁ ସେତେ ଅଧିକ ଲାଭଦାୟକ ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।